ଭଦ୍ରକ ଜିଲ୍ଲାରେ ଅନୁଷ୍ଠିତ ହୋଇଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ଶିକ୍ଷକ ଶିକ୍ଷୟିତ୍ରୀ, ମେଧାବୀ ଛାତ୍ରଛାତ୍ରୀ ଓ ସରପଞ୍ଚମାନଙ୍କୁ ପୁରସ୍କୃତ କରାଯାଇଛି। ରବିବାର ହୋଇଥିବା ଏହି କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷା ହିଁ ଭବିଷ୍ୟତର ଆଧାର। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ ଏବଂ ଆତ୍ମବିଶ୍ୱାସ ରଖି ପାଠ ପଢ଼ିଲେ ଜୀବନରେ ନିଶ୍ଚିତ ସଫଳ ହେବେ। ଓଡ଼ିଶାରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଶ୍ଚିତ ଭାବେ ପ୍ରୋତ୍ସାହିତ କରିବ ବୋଲି ମୋର ବିଶ୍ୱାସ, କହିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। କାର୍ଯ୍ୟକ୍ରମରେ 2000ରୁ ଅଧିକ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହ ଜିଲ୍ଲାରେ ଶିକ୍ଷାର ବିକାଶ ପାଇଁ ଆଗେଇ ଆସିଥିବା କିଛି ପଞ୍ଚାୟତ, ସ୍କୁଲ ପରିଚାଳନା କମିଟି ଓ ସ୍କୁଲ ଆଲୁମିନି ଆସୋସିଏସନର ସଦସ୍ୟମାନଙ୍କୁ ମଧ୍ୟ ଏଠାରେ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା 2000ରୁ ଅଧିକ ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ, ଯେଉଁ ଆମର ଶିକ୍ଷା ବ୍ୟବସ୍ଥା ରହିଛି, ଯେଉଁମାନେ ଆମର ଆଦର୍ଶ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯେଉଁ ପିଲାମାନେ ସେମାନଙ୍କର ଯେଉଁ ଦକ୍ଷତା ବିକାଶ କ୍ଷେତ୍ରରେ ଏବଂ ରହିଛି ଏବଂ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଖେଳ କ୍ଷେତ୍ରରେ କୁହନ୍ତୁ ବା ଆମର ସାମାଜିକ କ୍ଷେତ୍ରରେ ତାଙ୍କର ଦକ୍ଷତା ରହିଛି, ସେମାନେ ଯେଉଁ ଦକ୍ଷତା ଆଜି ପ୍ରକାଶ କରିଛନ୍ତି, ପରିପ୍ରକାଶ କରିଛନ୍ତି, ସେଥିପାଇଁ ଶିକ୍ଷା ପୁରସ୍କାର ବ୍ୟବସ୍ଥା ରହିଛି।
ଚାନ୍ଦବାଲି team ready.
ଆମର ଯେଉଁମାନେ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ ଯେଉଁମାନେ ଆମର ହୋଇଛନ୍ତି ଅନୁମୋଦିତ, ସେମାନଙ୍କୁ ଆଜି ଆୱାର୍ଡ଼ ମିଳିଲା। କିନ୍ତୁ ଏହାଦ୍ୱାରା ଆମର ଆଦର୍ଶ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଯେ ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେବାର ସେମାନେ ପ୍ରେରଣା ପାଇବେ, ଉତ୍ସାହ ପାଇବେ ଏବଂ ଏହି ଉତ୍ସାହ ଉଦ୍ଦୀପନାକୁ ବୃଦ୍ଧି କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅଭିନବ ପ୍ରୟାସ ଏବଂ ଯେ ପ୍ରତି ପଞ୍ଚାୟତର ସରପଞ୍ଚ କୁହନ୍ତୁ ବା ବିଭିନ୍ନ ପଞ୍ଚାୟତ ସଭ୍ୟମାନେ ମଧ୍ୟ ଯେଉଁମାନେ ସହଯୋଗ କରୁଛନ୍ତି, ସାମାଜିକ ସଂଗଠନ, ସେମାନଙ୍କୁ ମଧ୍ୟ ପୁରସ୍କାର କରାଗଲା। ଏହାଦ୍ୱାରା ସମସ୍ତେ ଆମର ଉତ୍ସାହିତ ହେବେ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପଦକ୍ଷେପ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଭଦ୍ରକ ଜିଲ୍ଲାରୁ 1400ରୁ ଉର୍ଦ୍ଧ୍ୱ ପିଲାମାନେ ଯୋଗଦାନ କରିଥିଲେ। ଯେଉଁ ପିଲାମାନେ ଡିଷ୍ଟ୍ରିକ୍ଟରେ ଟପ୍ ହୋଇଛନ୍ତି ଏବଂ ଯେଉଁମାନେ ବ୍ଲକରେ ଟପ୍ ହୋଇଛନ୍ତି, ସେମାନଙ୍କୁ ପୁରସ୍କୃତ ସହିତ ଆର୍ଥିକ ସହାୟତା ମିଳିଯାଇଥିଲା ଏବଂ ବିଭିନ୍ନ କ୍ୟାଟେଗୋରୀରେ ମଧ୍ୟ ଏ ପ୍ରାଇଜ୍ ଦିଆଯାଇଛି ଏବଂ ଯେଉଁମାନେ ଲିଡରସିପ୍ କ୍ୱାଲିଟି ଅଛନ୍ତି ଯେଉଁ ପିଲା, ତାଙ୍କୁ ମଧ୍ୟ ଦିଆଯାଇଛି। ବେଷ୍ଟ ସ୍କୁଲକୁ ମଧ୍ୟ ପଇସା ଦିଆ ପୁରସ୍କୃତ କରାଯାଇଛି ଏବଂ ବେଷ୍ଟ SMC କମିଟିକୁ ଦିଆଯାଇଛି। ଏଇଭଳି ବିଭିନ୍ନ କ୍ୟାଟେଗୋରୀରେ ଏବଂ ଯେଉଁ ସରପଞ୍ଚମାନେ ଆକ୍ଟିଭଲି ସେ ପଞ୍ଚାୟତ ସ୍କୁଲରେ ଶିକ୍ଷାଦାନ ପାଇଁ ଯେଉଁ ଅବଦାନ କରିଛନ୍ତି, ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ଏହା କରିବା ଦ୍ୱାରା ସମାଜର ପ୍ରତ୍ୟେକ କ୍ଷେତ୍ରର ଲୋକଙ୍କୁ ଏ ଯୋଡ଼ାଯାଇଛି ଶିକ୍ଷା କ୍ଷେତ୍ରରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 5T ରୂପାନ୍ତରଣ କରିଥିଲେ, ସ୍କୁଲ ଗୁଡ଼ିକର ଯେଉଁ ଉନ୍ନତିକରଣ, ଯାହା ସ୍ମାର୍ଟ ସ୍କୁଲରେ ରୂପାନ୍ତରଣ ହେଇ ପିଲାମାନେ ପାଠ ପଢ଼ୁଛନ୍ତି। ଏବଂ ଆଗାମୀ ଦିନରେ ଯେଉଁ ପିଲାମାନେ କଲେଜରେ +3 ଫାର୍ଷ୍ଟ ଇୟର୍ ପଢ଼ିବେ ବା second year, third year, PG, ପ୍ରତ୍ୟେକ ବର୍ଷ ପିଲାମାନଙ୍କୁ, ପୁଅ ପିଲାମାନଙ୍କୁ 9000 ଓ ଝିଅ ପିଲାମାନଙ୍କୁ 10,000 କରି ଶିକ୍ଷାବୃତ୍ତି ମଧ୍ୟ ଦିଆଯିବ। ଏହାଦ୍ୱାରା ପିଲାମାନେ ସେମାନେ ପୁରସ୍କୃତ ହେବା ସହିତ ସେମାନେ ଆର୍ଥିକ ସହାୟତା ମଧ୍ୟ ପାଉଛନ୍ତି। ଏହାଦ୍ୱାରା ତାଙ୍କର ପାଠପଢ଼ା କ୍ୟାରିୟରରେ ସହାୟତା।
ଭଦ୍ରକ ଧାମନଗରରୁ ଫିରୋଜ ସାହୁଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।